ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶାସ୍ତ୍ର କହେ ଯେ ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଯେତେ ଜନ୍ମ ଅଛି, ଯେତେ ଯୋନି ଅଛି, ସବୁଠୁ ଦୁର୍ଲଭ ଜନ୍ମ ହେଲା ମଣିଷର। କିନ୍ତୁ ଏ ଦୁର୍ଲଭ ଜନ୍ମ ପାଇକିରି ବି ଯିଏ ଦିବ୍ୟ କର୍ମ ନ କରେ, ନିଜର କର୍ମରେ ଦିବ୍ୟତ୍ୱ ଅନୁଭବ ନ କରେ, ନିଜର ଚରିତ୍ରରେ ଦିବ୍ୟତ୍ୱ ଅନୁଭବ ନ କରେ, ତେବେ ଦିବ୍ୟ ଜନ୍ମର ଆଧାର କ'ଣ ହେଇପାରେ? ଏଇ ମଣିଷ ଦେବତା ହେଇପାରେ, ଏଇ ମଣିଷ ରାକ୍ଷସ ବି ହେଇପାରେ। ବିଚାର ଆମର ଯେ ଆମେ ଦେବତା ହେବାକୁ ପସନ୍ଦ କରିବା କି ରାକ୍ଷସ ହେବାକୁ ପସନ୍ଦ କରିବା। ଦିବ୍ୟ ଚିନ୍ତନ ସହ ସ୍ୱାଗତ ଆପଣମାନଙ୍କୁ ଆଉଥରେ କାର୍ଯ୍ୟକ୍ରମକୁ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 25/11/2018 ରବିବାର, ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ମାର୍ଗଶିର ମାସର ଆଜି ହେଉଛନ୍ତି କୃଷ୍ଣପକ୍ଷ, ତିଥି ହେଉଛନ୍ତି ଦ୍ୱିତୀୟା, କିନ୍ତୁ ସକାଳ 6:37 ପରେ ତୃତୀୟା ଆସିଯାଉଛନ୍ତି। ନକ୍ଷତ୍ର ମୃଗଶିରା ଦିନ 1:25 ପର୍ଯ୍ୟନ୍ତ ରହିବେ, ତାପରେ ଆଦ୍ରା ଆସିଯିବେ। ଆଜିର ରାହୁକାଳର ସମୟ ଆରମ୍ଭ ହେବେ ଦିନ 3:40ରୁ 5:02 ଭିତରେ। କନ୍ୟା ରାଶିର ଘାତଚନ୍ଦ୍ର, ମେଷ ରାଶିର ଆଜି ହେଉଛନ୍ତି ଘାତବାର। ଥିଲା ରାଶିମାନଙ୍କର କଥା। ଏବେ ଗ୍ରହମାନଙ୍କ ସ୍ଥିତି ସମ୍ପର୍କରେ ଜାଣିବା। ମିଥୁନ ରାଶିରେ ଚନ୍ଦ୍ରମା ରହିବେ, କର୍କଟ ରାଶିରେ ରାହୁ ଥିଲେ, ଅଛନ୍ତି, ରହିବେ। ତୁଳା ରାଶିରେ ଶୁକ୍ର, ବିଛା ରାଶିରେ ରବି, ବୁଧ ଆଉ ବୃହସ୍ପତି। ଧନୁ ରାଶିରେ ତ ଶନି ଅଛନ୍ତି, ଜନ୍ମ ଶନି ଧନୁ ରାଶି ପାଇଁ। ମକର ରାଶିରେ କେତୁ, କୁମ୍ଭ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ହେଇସାରିଛି। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା ଯେ କେମିତି କଟିବ ଆଜିର ଦିନ ଆପଣମାନଙ୍କ ପାଇଁ। ଏବେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି 10ଟା। ଦୁଇଟି ରିଲେସନସିପ୍ ଭିତରେ ଆପଣ ଆଜି ବାଲାନ୍ସ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ିବାର ପ୍ରଚେଷ୍ଟା ଆପଣଙ୍କ ଭିତରେ ରହିବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଏବେ ବୃଷ ରାଶିର କଥା ଜାଣିବା। ବୃଷ ରାଶି ପାଇଁ 9 ଅଫ୍ କଏନ୍ସ। କିଛି ସ୍ୱପ୍ନ ଆପଣଙ୍କ ଭିତରେ ବସା ବାନ୍ଧିବ। ନୂତନ କର୍ମକ୍ଷେତ୍ରର ଆଶା ଆପଣଙ୍କ ଭିତରେ ଉଜ୍ଜୀବିତ ହେବ। କେହି ଜଣେ ଆପଣଙ୍କୁ କର୍ମପ୍ରାପ୍ତି କରେଇଦେବାର ଆଶ୍ୱାସନା ଦେବେ। ନୂତନ କର୍ମପ୍ରାପ୍ତିର କଥା ଆଜିର ଦିନରେ ଦେଖାଯାଉଛନ୍ତି। କର୍ମକ୍ଷେତ୍ରରେ ଉନ୍ନତିର କଥା ଦେଖାଯାଉଛନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାଞ୍ଚ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। 10 ଅଫ୍ ୱାନ୍ସ। କିଛି ଗୋଟିଏ କାର୍ଯ୍ୟର ପରିସମାପ୍ତି ଆଜିର ଦିନରେ ଆପଣଙ୍କର ହେଇପାରେ। ବିଗତ ଦିନରେ କରିଥିବା ପରିଶ୍ରମର ଫଳ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆପଣ ଉତ୍ଫୁଲ୍ଲିତ ରହିବେ, ପ୍ରଫୁଲ୍ଲିତ ରହିବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ଏବେ କର୍କଟ ରାଶିର ଜାଣିବାର କଥା। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି 7 ଅଫ୍ କଏନ୍ସ। ଆଜି ସବୁ କଥା 50-50ରେ ଯିବ। କିଛି ଫାଇନାନ୍ସିଆଲ ଲସ୍ ଆପଣ ଦେଖିପାରନ୍ତି। ଓଭର କନଫିଡେଣ୍ଟ ମୋଟେ ବି ହୁଅନ୍ତୁନି। କିଛି ଫାଇନାନ୍ସିଆଲ ଡିସିସନ୍ ଆଜିର ଦିନରେ ନିଅନ୍ତୁ ନାହିଁ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବେ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ଆର୍ଥିକ ସ୍ଥିତି ଦୁର୍ବଳ ରହିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ବିଲକୁଲ ବି କରିବେନି। କିନ୍ତୁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା ସିଂହ ରାଶି ପାଇଁ କ'ଣ କାର୍ଡ଼ ଆସୁଛନ୍ତି। ପେଜ୍ ଅଫ୍ କଏନ୍ସ। ଯେତେବେଳେ ଗୋଟିଏ ଆଶା ସରିଯାଉଛି, ଗୋଟିଏ ଆଶା ମରିଯାଉଛି, ସେତେବେଳେ କେହି ଜଣେ ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ ଦେବେ। କାହାର ଆଶ୍ୱାସନା ଆପଣଙ୍କର ମରିଯାଇଥିବା ଆଶାକୁ ଉଜ୍ଜୀବିତ କରିବ। କେହି ଆପଣଙ୍କୁ ଆଜି ଫାଇନାନ୍ସିଆଲ ହେଲ୍ପ କରିବ। ସେ ଅଜଣା ଲୋକ ହେଇପାରେ, ଆପଣଙ୍କର ରିଲେସନସିପ୍ର ଲୋକ ହେଇପାରେ। କିନ୍ତୁ କିଛି ଗୋଟେ କାର୍ଯ୍ୟ ଯାହା ପଇସା ପତ୍ର ପାଇଁ ଅଟକିକରି ଥିଲା, ତାହା ଆଜିର ଦିନରେ ଉଜ୍ଜୀବିତ ହେବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି ସମ୍ପର୍କରେ ଜାଣିବାର ସମୟ। ତୁଳା ରାଶି କାର୍ଡ଼ ଆସୁଛନ୍ତି 4 ଅଫ୍ ୱାନ୍ସ। ଏ କାର୍ଡ଼ ଶୋ କରୁଛନ୍ତି ଆପଣଙ୍କ ପାଇଁ ଯେ ଆପଣ ଆଜିର ଦିନରେ ଗୋଟେ ଧାର୍ମିକ ଯାତ୍ରା କରିପାରନ୍ତି, ଧାର୍ମିକ ଅନୁଷ୍ଠାନରେ ଭାଗ ନେଇପାରନ୍ତି, ଧର୍ମକ୍ଷେତ୍ରକୁ ଯାତ୍ରା କରିପାରନ୍ତି। ନିଜ କାମକୁ ଛାଡ଼ି ଅନ୍ୟମାନଙ୍କ ପାଇଁ ବା ଅନ୍ୟକୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନରେ ଦିନର ସମସ୍ତ ସମୟ ବ୍ୟୟ କରିପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 4, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ପାରିବାରିକ ଜୀବନ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିନ୍ତୁ ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରି ନ ପାରନ୍ତି। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ନାଇନ୍ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି। ନାଇନ୍ ଅଫ୍ ୱାନ୍ସ ବଢ଼ିଆ କାର୍ଡ଼ ଶୋ କରୁଛନ୍ତି ଆପଣମାନଙ୍କ ପାଇଁ। ନିଜର ସୁରକ୍ଷା ପାଇଁ ଆପଣ ଆଜି ଗୋଟିଏ କ୍ଷେତ୍ର ପ୍ରସ୍ତୁତ କରିବେ। କିଛି ଗୋଟିଏ ବିବାଦୀୟ କାର୍ଯ୍ୟରେ ଆପଣ ଜୟଲାଭ କରିବେ, ଶତ୍ରୁମାନଙ୍କୁ ପରାଜୟ କରିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ମୋଟେ ବି କରିବେନି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି ସମ୍ପର୍କରେ ଜାଣିବାର ସମୟ। ବିଛା ରାଶି ପାଇଁ କ'ଣ କାର୍ଡ଼ ଆସୁଛନ୍ତି? ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କଏନ୍ସ। ପଇସା ପତ୍ର କାରବାରକୁ ନେଇକରି କିଛି ପଇସା ପତ୍ର ଦେଣ ନେଣ ବା କାହା ଉପରେ ପଡ଼ିକରି ଥିଲା, ଏମିତି କିଛି କଥାକୁ ନେଇକରି କାହା ସହିତ କଥା କଟାକଟି ହେଇପାରେ, କିଛି କଣ୍ଟ୍ରୋଭର୍ସି ଦେଖା ଦେଇପାରେ। ଆଉ ଟିକେ ସତର୍କ ରହିବେ ଏ ଦିଗରେ। ଆପଣ କୌଣସି ଫାଇନାନ୍ସିଆଲ ଡିସିସନ୍ ଆଜିର ଦିନରେ ନେବେ ନାହିଁ, କାହାକୁ ପଇସା ପତ୍ର ଋଣ କାର୍ଯ୍ୟ ଦେବେ ନାହିଁ। ଯଦି କାହା ଉପରେ ପଡ଼ିକରି ଅଛି, ଆଜିର ଦିନରେ ପାଇବାକୁ ଚେଷ୍ଟା ବି କରିବେନି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିପାରେ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଦ୍ୱନ୍ଦ୍ୱାତ୍ମକ ରହିବ। ଲଭ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ମୋଟେ ବି କରିବେନି। ଏବେ ଧନୁରାଶି ସମ୍ପର୍କରେ ଜାଣିବା। ଦେଖିବା ଧନୁରାଶି ପାଇଁ କ'ଣ କାର୍ଡ଼ ଆସୁଛନ୍ତି। ଟୁ ଅଫ୍ ସୋର୍ଡସ୍। କାହାର ଡେସିସନକୁ ଆପଣ ଆଖି ବନ୍ଦ କରି ମାନି ନେବାକୁ ବାଧ୍ୟ ହେବେ। ଏମିତି କିଛି ସିଚୁଏସନ୍ ଆସିବ ଯେ ଅନ୍ୟର ମତ ଆପଣଙ୍କ ଉପରେ ଲଦି ଦିଆଯିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବେ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ ନ କରି ହେବ ନା। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶତ୍ରୁମାନଙ୍କୁ ପରାହତ କରିବାର ଦିନ। ଶତ୍ରୁମାନେ ଆପଣଙ୍କ ପାଖରେ ପରାଜୟ ଲାଭ କରିବେ, ଆପଣମାନେ ଶତ୍ରୁଙ୍କ ଉପରେ ଜୟଲାଭ କରିବେ। କିଛି ଶତ୍ରୁ ଆପଣଙ୍କର ମିତ୍ରବତ ଆଚରଣ କରିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ କରିପାରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ ନ କରିପାରନ୍ତି। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବାର ସମୟ। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଚାରିଏଟ୍। ଆଜି ଆପଣ ଟିକେ ଫିକିଲ୍ ରହିବେ, ପରିପକ୍ୱ ମସ୍ତିଷ୍କ ହେଇପାରିବେନି। କିଛି ଗୋଟେ ଡିସିସନ୍ ଆପଣ ନେଇପାରିବେନି। କୌଣସି ଏକ ନିର୍ଦ୍ଦିଷ୍ଟ ଡିସିସନ୍ର ପଏଣ୍ଟରେ ଆପଣ ପହଞ୍ଚି ନ ପାରନ୍ତି। ଗୋଟିଏ ଇଚ୍ଛା ଏ ଆଡ଼କୁ, ଆଉ ଗୋଟିଏ ଇଚ୍ଛା ଆଡ଼କୁ, ଏମିତି ଦୁଇଟି ଦିଗରେ ଆପଣଙ୍କର ଇଚ୍ଛା ଡାଇଭର୍ଟ ହେଇକିରି ଆପଣଙ୍କୁ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଆଣିବ। ଅର୍ଥାତ୍ ଆପଣ ଧର୍ମରେ ଯିବେ କି ଆପଣଙ୍କ ନିଜ ଇଚ୍ଛାରେ ଯିବେ, ବିବେକର କଥା ମାନିବେ କି ଆପଣଙ୍କ ପରିବାର ପରିଜନଙ୍କର କଥା, ଏମିତି ଗୋଟିଏ ଦୁଇଟି ସମ୍ପର୍କକୁ ନେଇକରି ବା କିଛି ଗୋଟିଏ କଥାକୁ ନେଇକରି ଆପଣ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଆଜି ଗୋଟେ ମାନସିକ ଅଶାନ୍ତି ଭିତରେ ଆପଣ ରହିପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର ସମୟ। କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। ଆଜି ପରୀକ୍ଷକକୁ ପରୀକ୍ଷା ଦେବାର ବେଳ ଆପଣମାନେ ସବୁ ସମସ୍ତଙ୍କୁ ଟେଷ୍ଟ କରୁଥିଲା ଯେ ଆପଣଙ୍କୁ ବି ଜଣେ ଟେଷ୍ଟ କିଏ କରିବ। ଅର୍ଥାତ୍ ଆଜି ଆପଣ ଏକ ଭିନ୍ନ ଧରଣର ଦିନଟିଏ ପାଇବେ, ସମ୍ମାନ ବଢ଼ିବ, କିନ୍ତୁ ଆପଣ କିଛି ପରିମାଣରେ ଗୋଟେ ଟେନସନ୍ ଭିତରେ ରହିପାରନ୍ତି। ଆଜି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ପୁରା ଦିନଟି କଟିବ। ସମାଜର ବରିଷ୍ଠ, ବୟୋଜ୍ୟେଷ୍ଠ, ବୟସ୍କ, ବିଜ୍ଞ, ପ୍ରାଜ୍ଞ ଏମିତି ବ୍ୟକ୍ତିଙ୍କ ସହିତ ସଙ୍ଗ ଲାଭ ଆପଣଙ୍କର ରହିଛନ୍ତି। କିଛି କର୍ମ, ନୂତନ କର୍ମ ପ୍ରାପ୍ତିର କଥା ଦେଖାଯାଉଛନ୍ତି। ଲଭ୍ ଆଉ ରୋମାନ୍ସ ପାଇଁ ଗୋଟେ ବିସ୍ତୃତ ଅବସର ଆପଣ ଆଜି ପାଇପାରନ୍ତି ଜୀବନସାଥୀଙ୍କ ସହିତ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%।
ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତ ଥିଲା ଆଜିର ରାଶିଫଳ। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଆଜି ଯେତେବେଳେ ଘରୁ ଆପଣ ବାହାରୁଛନ୍ତି, ଯୁଆଡ଼େ ବି ଯାଉଛନ୍ତି, ଟିକେ ଦହି ଏବଂ ଚିନି ମିଶେଇକିରି ଖାଇକିରି ବାହାରକୁ ଯାଆନ୍ତୁ। ପ୍ରତିଟି କାମ ଆପଣଙ୍କର ବଢ଼ିଆ ସେ ହେଇଯିବ, ସୁରୁଖୁରୁରେ ହେଇଯିବ। ଏଇଠି ବିଶେଷ ଉପାୟ ସହିତ ବିଦାୟ ଦିଅନ୍ତୁ। ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ ସହ। କିନ୍ତୁ ଲାଇକ୍ କରିବାକୁ ଆଉ ସେୟାର କରିବାକୁ ମୋଟେ ବି ଭୁଲିବେନି। ରହୁଛି, ନମସ୍କାର।